ଶୂନରୁ ଆରମ୍ଭ, ଶୂନରେ ଶେଷ, ଆଉ ସେଇ ଶୂନ ହେଉଛି ଶ୍ରୀଜଗନ୍ନାଥ। ଆଉ କିଛି ସମୟର ଅନ୍ତର ମଣିମା ମଣିମା ଡାକ ପଡ଼ିବ, ଆଉ ନାକଚଣା ଦୁଆର ବାଟେ ଓହ୍ଲାଇ ଆସିବେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ସାନ ଭଉଣୀ, ଆଉ କାଳିଆ ସାଆନ୍ତ ଶ୍ରୀଜଗନ୍ନାଥ। କାରଣ ଖେଚୁଡ଼ି ଭୋଗ ସରିଗଲାଣି, ଆରମ୍ଭ ହେଇଯିବ ପହଣ୍ଡି ଯାତ୍ରା। ଧାଡ଼ି ପହଣ୍ଡିରେ ମହାପ୍ରଭୁ ଓହ୍ଲାଇ ଆସିବେ, ରଥାରୂଢ଼ ହେବେ, ଆଉ ସେ ଦୃଶ୍ୟ ଖେଚୁଡ଼ି ଭୋଗ, ମହାପ୍ରଭୁ ସହଳ ସହଳ ଖେଚୁଡ଼ି ଭୋଗ ଖାଇଦେଲେଣି। ପଣ୍ଡିତ
ଖାଦ୍ୟ ଇଏ କାଳିଆ ସାଆନ୍ତର ଅତି ଆନନ୍ଦର ଖାଦ୍ୟ, ପ୍ରିୟ ଖାଦ୍ୟ। ଯାତ୍ରା ଯେତେବେଳେ କରନ୍ତି ରଥ ବାହୁଡ଼ାରେ କାଳିଆ ସାଆନ୍ତ ଏ ଉତ୍କଳ ଜାତୀୟ ଖାଦ୍ୟ ହେଉଛି ଖେଚୁଡି ଭାତ। ଗୁଆ ଘିଅ ପଚ ପଚ ହେଇ ବାହାରିଛି, ଦେଖୁଛନ୍ତି ତ? ଗୁଆ ଘିଅ ପୋଟଳ ଭଜା, ଇଏ ପୋଟଳ ଭଜା ଖାଇଦେଲେ ଲାଗିବ ଭାରି ମଜା ମନ। ଇଏ ଶାଗ ଭଜା, ଭକତ ବିଦୁର ଦେଇଥିଲା ଶାଗ ଭଜା। ଆଜି ମହାପ୍ରଭୁଙ୍କର ଏ ଖେଚେଡ଼ି, ପୋଟଳ ଭଜା, ଶାଗ ଭଜା, ଆମ୍ବ, ପଣସ, ସପୁରୀ, ବିବିଧ ସର, ରାବିଡ଼ି, ଛେନା ଖାଇ ମହାପ୍ରଭୁଙ୍କର ଇଏ ପ୍ରଥମ ଖାଦ୍ୟ। ଆଜି ଯାତ୍ରାର ଏ ପ୍ରଥମ ଏ ଖେଚେଡ଼ି ଭାତ ଖାଇଲେ ହିଁ ଯାତ୍ରା କରନ୍ତି। ଆମେ ଯେମିତି ଯାନି ଯାତ୍ରା କରିଥାଉ, ଦର ପୂଜା ବଡ଼ା ଭାତ ଖାଇ ମା ମାନେ ଆମକୁ ଖୁଆଇଥାନ୍ତି। ଆଜି ସେଇ ଅନ୍ତର୍ବେଦୀ ମା ତା ପାଇଁ ଖେଚେଡ଼ି କରିଛି, ସେଇ ଖେଚେଡ଼ି ଭୋଗ ଖାଇସାରି ମହାପ୍ରଭୁ ଯାତ୍ରା କରିବେ। ଏ ଖେଚେଡ଼ିର ଯୋଉ ବାସନା ମଧୁସୂଦନ ଶୁଙ୍ଗୁଚ ତ। ଏପଟେ ମହାପ୍ରଭୁ ଖେଚେଡ଼ି ଭୋଗ ସରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ବୋଧ ହେଲାଣି, କାରଣ ଏ ମାଳ କୋଉଠୁ ଆସିଥାନ୍ତା? ଇଏ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା। ମାଳା ମୁକୁନ୍ଦ ଶିରସାಂ ନୁପୁମ ପ୍ରମୋଦ ଲାଭାଧରୀ ଲାଭାଧରୀ କୃତସୁରଦ୍ରୁ ମକାନ୍ତ ଗନ୍ଧା ଅନ୍ଧିକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣା ସୁତ କଳୁଷ କଳୁଷ ନମାମି। ଇଏ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା। ଏଇ ମାଳା ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ। ଯେତେବେଳେ ବିଦ୍ୟାପତି ଆସି ଏଇ ମାଟିରେ ପଦାର୍ପଣ କରିଥିଲେ ଏବଂ ବିଶ୍ୱାବସୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ତାଙ୍କର ଜଗନ କହିଲେ, କଣ ମୁଁ ନେଇକିରି ଯିବି, କଣ ମୁଁ ସନ୍ଦେଶ ଦେବି? ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସନ୍ଦେଶ ଦେବା ପାଇଁ ବିଶ୍ୱାବସୁ ସାବରାଣାମ ଯୋଉ ମହାବିଶ୍ୱାବସୁ ପ୍ରଥମ କରି କହିଲେ, ହେ ବିଦ୍ୟାପତି, କଣ ମୁଁ ଆଉ ତମକୁ ଦେବି? ଏଇ ମାଳ ଏବଂ ମହାପ୍ରସାଦ। ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ। ଯେତେ ଜାନି ଯାତ୍ରା ଦକ୍ଷିଣ ମୋଡ଼ ରଥ ଅନୁକୂଳ ରଥ ପ୍ରତିଷ୍ଠା, ବିନା ଆଜ୍ଞାମାଳରେ କୌଣସି କାର୍ଯ୍ୟ ହୁଏ ନା। ଆଜ୍ଞାମାଳ ହିଁ ପ୍ରଥମ ଯାତ୍ରୀ ଜଗନ୍ନାଥ।
ରଥ ନିର୍ମାଣ ଯେତେବେଳେ ଆରମ୍ଭ ହୋଇଥିଲା ପଣ୍ଡିତ ରଥ ଶର୍ମା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥିଲା।
ବିନା ଆଜ୍ଞାରେ
ଅକ୍ଷୟ ତୃତୀୟା ଦିନ ଯେଉଁ ରଥଯାତ୍ରାର ଶୁଭାରମ୍ଭ ହୋଇଥିଲା,
ବୈଶାଖ ଶୁକ୍ଳ ତୃତୀୟା ତିଥିରେ ସକାଳ ଧୂପ ପୂଜା ବଢି ସାରିବା ପରେ ମହାପ୍ରଭୁଙ୍କର କହିଲେ, ଆରେ ଆରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆସିଲାଣି, ତେଣୁ ଆଜ୍ଞାମାଳ ପୂଜା ପଣ୍ଡାଙ୍କ ଅଧର ଚୁମ୍ବିତ ମାଳା ଆସି।
ଅଧର ଚୁମ୍ବିତ
ଏଇ ମାଳା ଖାଲି ସେତିକି ନୁହେଁ, ଏଇ ମାଳା ହିଁ ମା ଜଗଦ୍ଧାତ୍ରୀ ମା ବିମଳାଙ୍କୁ ବଡ଼ ଠାକୁରଙ୍କର ଅଧର ମାଳା ପ୍ରଦାନ କରାଯାଏ ପ୍ରତ୍ୟେକ ଦିନ।
ଆଜି।